Welcome to Study with Elina. ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ବିଷୟରେ ପଢ଼ିବା। Let's start the topic. ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା। ଭାରତବର୍ଷର ରାଜନୈତିକ ଇତିହାସର ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ମାନେ କ'ଣ ନା ଭାରତବର୍ଷର ରାଜନୈତିକ ରହିଛି ଇତିହାସ, ତା ପରିବର୍ତ୍ତନଟା କ'ଣ ନା ଗତାନୁଗତିକ, ମାନେ ପ୍ରତିବର୍ଷ ଚେଞ୍ଜେବୁଲ୍ ସେ। ମଧ୍ୟଯୁଗୀୟ ରାଜନୈତିକ ଦୃଷ୍ଟିପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ତାହେଲେ କ'ଣ ଦେଲା ନା ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ କାହାର ଆବିର୍ଭାବ ହୋଇଥିଲା ନା ବାବରଙ୍କର ଆବିର୍ଭାବ ହୋଇଥିଲା। ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ଅଷ୍ଟଦଶ ଶତାବ୍ଦୀର ମଧ୍ୟାଦେଶରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟ୍ଟା, ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ। ତ ଯେତେବେଳେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଶାସନ ଚାଲିଥିଲା, ସେ ସମୟରେ ମରହଟ୍ଟା, ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ। ବିଦ୍ରୋହର ଦମନ ଓ ଶାନ୍ତି ସ୍ଥାପନ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ। ତ ଔରଙ୍ଗଜେବ ସବୁବେଳେ ବିଦ୍ରୋହ କରିବେ, ବିଦ୍ରୋହ କେଉଁ ହେଉଥିଲା ତାକୁ ଦମନ କରିବା, ଶାନ୍ତି ସ୍ଥାପନ କରିବା ମୋଗଲ ସମ୍ରାଟରେ, ଏହିସବୁ କାମ କରି କରି ତାଙ୍କର ଶେଷ ଜୀବନ ତ୍ୟାଗ କଲେ। ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଓ ଅଯୋଗ୍ୟ ଥିଲେ। ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ। ମାନେ ଔରଙ୍ଗଜେବଙ୍କର ଯେଉଁ ବଂଶଜ ଯେଉଁମାନେ ଯେଉଁ ରହିଲେ, ବଂଶଜମାନେ ରହିଲେ, ସେମାନେ ବହୁତ ଦୁର୍ବଳ ଥିଲେ। ସେମାନେ କ'ଣ କରୁଥିଲେ ନା ହେଉଛି ଅମୀରମାନଙ୍କର ସହାୟତା ଲୋଡ଼ୁଥିଲେ। ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଅମୀର ବା ସାମନ୍ତମାନେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ପଡ଼ିଲେ। ଏହି ଅମୀରମାନେ ତୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଫଳରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା। ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ଦାକ୍ଷିଣାତ୍ୟର ସୁବା ନିଜାମ ଉଲ ମୁଲ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ତାହେଲେ ଦାକ୍ଷିଣାତ୍ୟର ସୁବା ନିଜାମ ଉଲ ମୁଲ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା ଦାକ୍ଷିଣାତ୍ୟଟା ଆମର। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। ତାହେଲେ କିଏ କୁଲି ଖାଁ ଉପାଧି ପାଇଥିଲେ ନା ନିଜାମ ଉଲ ମୁଲକ। କ'ଣ ପାଇଁ ପାଇଥିଲେ ହେଉଛି କୁଲି ଖାଁ ନା ମୋଗଲ ସେନାବାହିନୀର ଉଚ୍ଚ ପଦବୀରେ ଥିବା ହେତୁ ତାଙ୍କୁ କୁଲି ଖାଁର ଉପାଧି ମିଳିଥିଲା। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ପରେ ଦାକ୍ଷିଣାତ୍ୟ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ। ତାଙ୍କ ଆଚରଣ ଓ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିକ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଦେଲେ। କ'ଣ ହେଲା ନା ଦାକ୍ଷିଣାତ୍ୟ ନିଜର କର୍ତ୍ତୃତ୍ୱ ବିସ୍ତାର କରି, କିଏ କର୍ତ୍ତୃତ୍ୱ ବିସ୍ତାର କରିଥିଲେ ନା ନିଜାମ ଉଲ ମୁଲକ ହେଉଛି ଦାକ୍ଷିଣାତ୍ୟ ନିଜର କର୍ତ୍ତୃତ୍ୱ ବିସ୍ତାର କରିଥିଲେ। ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିକ ଖାଁଙ୍କୁ କେଉଁଠିକି ପଠାଇଦେଲେ ନା ଦାକ୍ଷିଣାତ୍ୟକୁ ପଠାଇ ଦେଇଥିଲେ। ନିଜାମ ଉଲ ମୁଲକଙ୍କୁ ମୁବାରିକ ଖାଁଙ୍କୁ ହତ୍ୟା କରି ଅସଫ ଜାହ ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟର ଶାସନ କଲେ। ତା ନିଜାମ ଉଲ ମୁଲକ କାହାକୁ ହତ୍ୟା କରିଥିଲେ? ଅସଫ ଜାହାଙ୍କୁ। ଅସଫ ଜାହାଙ୍କୁ ହତ୍ୟା କରି ସେ କ'ଣ କଲେ ନା ଦାକ୍ଷିଣାତ୍ୟର ଶାସନ କଲେ। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିର ହସ୍ତକ୍ଷେପ କରିଥିଲେ। ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ ବା ବାରାଣସୀ, ଆଲାହାବାଦ, କାନପୁରକୁ ନେଇ ଗଠିତ ହୋଇଥିଲା। ତାହେଲେ ଅଯୋଧ୍ୟାର ସୁବା କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା ନା ଅଯୋଧ୍ୟାର ସୁବା ହେଉଛି ଅଯୋଧ୍ୟା, ବନାରସ, ଆଲାହାବାଦ, କାନପୁରକୁ ନେଇ ଗଠିତ ହୋଇଥିଲା। ସାଦତ ଖାଁ ଏହାର ସୁବାଦାର ଥିଲେ। ତ କିଏ ସାଦା ହେଉଛି ସୁବାଦାର ଥିଲେ? ତାଙ୍କ ନାଁ ମନେ ରଖ ହେଉଛି ସାଦତ ଖାଁ, ଅଯୋଧ୍ୟାର ସୁବାଦାର ଥିଲେ। ତାଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ମଧ୍ୟ ହୋଇଥିଲେ। ତାଙ୍କର ପରେ ତାଙ୍କ ପୁତ୍ର ସିରାଜଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ଏକ ଶକ୍ତିଶାଳୀ ସେନାବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ସେ ପ୍ରଭାବ ବିସ୍ତାର କଲେ। ଚାଲ ଦେଖିବା ହେଉଛି ଏ ବକ୍ସରେ କ'ଣ ଦେଇଛି। ମୋଗଲ ସମ୍ରାଟମାନେ ଶାସନ କ୍ଷେତ୍ରରେ କେତେକ ପଦବୀ ସୃଷ୍ଟି କରିଥିଲେ। ୱାଜିର ପଦବୀଧାରୀ ବ୍ୟକ୍ତି ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରି।
ସମ୍ରାଟମାନଙ୍କ ଅନୁପସ୍ଥିତିରେ ସେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଓ ବରଖାସ୍ତ ମଧ୍ୟ କରୁଥିଲେ। ନିଯୁକ୍ତି ଅର୍ଥ ହେଉଛି ଆପଏଣ୍ଟମେଣ୍ଟ ଦେବା, ବରଖାସ୍ତ କରିବା ମାନେ ତାଙ୍କୁ ଚାକିରିରୁ ବାହାର କରିଦେବା। ମୋଗଲ ସମ୍ରାଟମାନେ ପ୍ରାଦେଶିକ ଶାସନ ଦାୟିତ୍ୱ ସାଧାରଣତଃ ଦୁଇ ପ୍ରକାର କର୍ମଚାରୀଙ୍କ ଉପରେ ନ୍ୟସ୍ତ କରୁଥିଲେ। ସେ ଦୁଇ ପ୍ରକାର କ'ଣ ଥିଲା ନା ସେମାନେ ଥିଲେ ସୁବାଦାର ଓ ଦେୱାନ। ସୁବାଦାରମାନେ ନିରାପତ୍ତା, ପୋଲିସ ଓ ଫୌଜଦାରୀ ମକଦ୍ଦମାର ତଦାରଖ କରୁଥିଲେ। ଦେୱାନମାନେ ରାଜସ୍ୱ ଓ ତତ୍କାଳୀନ ସମ୍ପର୍କୀୟ ମକଦ୍ଦମାର ହେଉଛି ପରିଚାଳନା କରୁଥିଲେ। ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତର ଆକ୍ରମଣ କଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପଥଠାରୁ କିଛି ଦୂରରେ କର୍ଣ୍ଣଲଠାରେ ମୋଗଲ ସେନା ତାଙ୍କୁ କ'ଣ କରିଥିଲେ ନା ପ୍ରତିରୋଧ କରିଥିଲେ। ନାଦିର ଶାହ ମୋଗଲ ସେନାକୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଲାଇଲେ। ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତି ଓ ଅଶ୍ୱଗୁଡ଼ିକୁ ସାଙ୍ଗରେ ନେଇ ପାରସ୍ୟ ଫେରିଗଲେ। ତ କିଏ ନେଇକି ଯାଇଥିଲେ ହେରି ନା ନାଦିର ଶାହ। ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ ନା ଶାହଜାହାନ ନିର୍ମାଣ କରିଥିଲେ। ମୟୂର ସିଂହାସନ କେଉଁଠି ଥିଲା ନା ଦିଲ୍ଲୀରେ ଥିଲା। କୋହିନୂର ହୀରା ଓ ହସ୍ତି ଅଶ୍ୱଗୁଡ଼ିକୁ ସାଙ୍ଗରେ ନେଇ ସେ କେଉଁଠିକି ପଳାଇଥିଲେ ନା ନାଦିର ଶାହ ପାରସ୍ୟ ପଳାଇଥିଲେ। ଏ ବକ୍ସଟା କ'ଣ ଦେଇଛି ଚାଲ ଜାଣିବା। ଶାହଜାହାନ ମୟୂର ସିଂହାସନ ନିର୍ମାଣ କରିଥିଲେ। ଏବେ ଆମେ ଜାଣିଥିଲେ ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ ନା ଶାହଜାହାନ ନିର୍ମାଣ କରିଥିଲେ। ହୀରା, ନୀଳା, ମୋତି, ମାଣିକ ଖଞ୍ଜିତ ଏହି ସିଂହାସନଟି 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ 7 ବର୍ଷ ସମୟରେ ନିର୍ମିତ ହୋଇଥିଲା। ତ ଭଲସେ ମନେ ରଖ, ଏ ମୟୂର ସିଂହାସନ ଉପରେ କୋଶ୍ଚିନ୍ ଆସିଯିବ। ମୟୂର ସିଂହାସନ କେଉଁଠି ଥିଲା ନା ଦିଲ୍ଲୀରେ ଥିଲା। କିଏ ନିର୍ମାଣ କରିଥିଲେ ନା ଶାହଜାହାନ ନିର୍ମାଣ କରିଥିଲେ। ଏଥିରେ କ'ଣ ସବୁ ଖଞ୍ଜା ଥିଲା ନା ହୀରା, ନୀଳା, ମୋତି, ମଣିକ ଖଞ୍ଜିତ ଥିଲା। ଏଇ ସିଂହାସନଟିକୁ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ନା 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କେତେ ବର୍ଷ ସମୟ ଲାଗିଥିଲା ନା 7 ବର୍ଷ ସମୟ ଲାଗିଥିଲା। ଏକୁ କିଏ ନେଇଯାଇଥିଲା ପାରସ୍ୟକୁ ନା ନାଦିର ଶାହ। କୋଶ୍ଚିନ୍ ବି ଆଉ ଗୋଟେ ଆସିବ, ନାଦିର ଶାହ ମୟୂର ସିଂହାସନକୁ କେଉଁଠିକୁ ନେଇଯାଇଥିଲେ ନା ପାରସ୍ୟକୁ ନେଇଯାଇଥିଲେ। ଏତକ ସର୍ଟ ନୋଟ୍ସ ଆସୁଛି। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଓ ଧର୍ମବିଶ୍ୱାସ ନୀତି ପାଇଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ ମେୱାର, ମେୱାର ମାନେ ଉତ୍ତର ଉଦୟପୁରକୁ ମେୱାର ବୋଲି କୁହାଯାଉଥିଲା, ମାରୱାର, ଯୋଧପୁର, ଅମ୍ବର ମାନେ ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ମରୱାରଙ୍କ ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଦିଲ୍ଲୀ, ଜୟପୁର, ବାନାରସ, ମଥୁରା, ଉଜ୍ଜୟିନୀ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣ ପ୍ରତିଷ୍ଠା କରିଥିଲେ। କିଏ କରିଥିଲେ ନା ଅଜିତ ସିଂ। ରାଜପୁତମାନେ ମରହଟା ଓ ଜାଠମାନଙ୍କ ସହିତ ସମ୍ପର୍କ ରଖିବାରୁ ସେମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ। ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସାଲ ବୋଲି କୁହାଯାଉଥିଲା। ତ ଯେଉଁ ଶିଖମାନେ ଯେଉଁ 12 ଗୋଟି ସଂଘରେ ଗଠିତ ହୋଇଥିଲେ, ସେ 12 ଗୋଟି ସଂଘକୁ କ'ଣ କୁହାଯାଉଥିଲା ନା ମିସଲ ବୋଲି କୁହାଯାଉଥିଲା। ଆଫଗାନୀର ରାଜା ଅହମ୍ମଦ ଅବଦଲି ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରି। ଦେଖ, ଏ ବକ୍ସରେ କ'ଣ ଦେଇଛି ନା ଶିଖର ସର୍ଦ୍ଦାରମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧିକାରକୁ ଆଣିଥିଲେ ମଧ୍ୟ କୌଣସି ରାଜ୍ୟ ଗଠନ କରିପାରିନଥିଲେ। କିନ୍ତୁ ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସଲ ବୋଲି କୁହାଯାଉଥିଲା। ଅଲରେଡ଼ି ମୁଁ କହିଦେଇଛି ଯେ ଶିଖମାନେ ହେଉଛି 12 ଗୋଟି ସଂଘ ଗଠନ କରିଥିଲେ, ଏହାକୁ ମିସଲ ବୋଲି କୁହାଯାଉଥିଲା। ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟା ଶକ୍ତିକୁ ଏକତ୍ରିତ କରି ମରହଟା ରାଜ୍ୟ ଗଠନ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କଲେ ଓ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ। ତ ମନେ ରଖ, ଶିବାଜୀଙ୍କ ପୁତ୍ର ହେଉଛି ଶମ୍ଭୁଜୀ, ଶମ୍ଭୁଜୀଙ୍କ ପୁତ୍ର ହେଉଛି ସାହୁଜୀ। ଔରଙ୍ଗଜେବଙ୍କ ପରେ ମରହଟ୍ଟାମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମଙ୍କୁ ରାଜା କରାଇଲେ। ରାଜାରାମ ଓ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଯୁଦ୍ଧ ହେଲା। ତ କାହା କାହା ମଧ୍ୟରେ ସିଂହାସନକୁ ନେଇ ଯୁଦ୍ଧ ହୋଇଥିଲା? ରାଜାରାମ ଆଉ ସାହୁଜୀଙ୍କ ମଧ୍ୟରେ। ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କଲେ। ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜା ପ୍ରତିନିଧି ରୂପେ ଶାସନ ଚଳାଇଲେ। ଯଦି ତାରାବାଇ ହେଉଛି ନିଜର ନାବାଳକ ପୁତ୍ରକୁ ସିଂହାସନରେ ବସାଇକିନା ଯଦି ରାଜ୍ୟଗାଦି ସମ୍ଭାଳି ନଥାନ୍ତେ, ତାହେଲେ କିଏ ସେକୁ ସମ୍ଭାଳିଥାନ୍ତେ? ସାହୁଜୀ ସମ୍ଭାଳି ଦେଇଥାନ୍ତେ। ତ ସେଥିପାଇଁ ହେଉଛି ସାହୁଜୀ ସେତେବେଳେ ଷ୍ଟ୍ରଙ୍ଗ ଥିଲେ। ତ ସେଥିପାଇଁ ତାରାବାଇ ନିଜର ନାବାଳକ ପୁତ୍ର ଶିବାଜୀଙ୍କୁ, ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ଶାସକ ରୂପେ ଚଳାଇଲେ। ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଉତ୍ସାହର ସହ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ମରହଟ୍ଟା ରାଜ୍ୟ ଅଧିକାର ପାଇଁ ତାରାବାଇ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଥିଲା। ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶୁଆ ପ୍ରଧାନମନ୍ତ୍ରୀ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କଲେ। ସାହୁଜୀଙ୍କୁ ନାମକୁ ମାତ୍ର ରାଜା କରାଇ ବାଲାଜୀ ନିଜେ ଶାସନ ଚଳାଇଲେ। ସେହିଦିନଠାରୁ ପେଶୁଆ ପଦ ପୁରୁଷାକ୍ରମିକ ହେଲା। ତ ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହେଲେ। ତ ବାଲାଜୀଙ୍କ ପରେ କିଏ ହେଉଛି ମରହଟ୍ଟାମାନଙ୍କର ଶାସକ ହେଲେ? ବାଜିରାଓ। ତାଙ୍କ ପରେ ମରହଟ୍ଟା ଶକ୍ତି ଦୁର୍ବଳ ହୋଇପଡ଼ିଲା। ଆଫଗାନର ରାଜା ଅହମ୍ମଦ ଅବଦଲି ମରହଟ୍ଟା ରାଜ୍ୟ ଆକ୍ରମଣ କରିଥିଲେ। ତାହେଲେ ମରହଟ୍ଟା ରାଜ୍ୟକୁ କିଏ ଆକ୍ରମଣ କରିଥିଲେ ନା ଆଫଗାନର ରାଜା ଅହମ୍ମଦ ଅବଦଲି। ଶେଷରେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନେ ପରାସ୍ତ ହୋଇଥିଲେ। ତ ମରହଟ୍ଟାମାନେ କେବେ ପରାସ୍ତ ହେଲେ ନା 1761 ଖ୍ରୀଷ୍ଟାବ୍ଦରେ। ଫଳରେ ମରହଟ୍ଟା ସାମ୍ରାଜ୍ୟର ଗଠନର ଆଶା ହେଉଛି କ୍ଷୀଣ ହୋଇଗଲା। ତ ମରହଟ୍ଟା ହେଉଛି ଶକ୍ତି ଦୁର୍ବଳ ହୋଇଗଲା। ଏଠି ଗୋଟେ ବକ୍ସଟି ଦେଇଛି, ସେ ବକ୍ସଟିକୁ ଚାଲ ଜାଣିବା। ମରହଟ୍ଟା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତ କରୁଥିବା ପ୍ରଧାନମନ୍ତ୍ରୀଙ୍କୁ ପେଶୁଆ ବୋଲି କୁହାଯାଉଥିଲା। ଅଲରେଡ଼ି ମୁଁ କହିଛି, ଯିଏ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କୁ ପେଶୁଆ ବୋଲି କୁହାଯାଉଥିଲା। ଶାସନ କାର୍ଯ୍ୟ, ଜନହିତକର କାର୍ଯ୍ୟ ତାଙ୍କର ଦାୟିତ୍ୱରେ ଥିଲା। ପ୍ରଜାମାନଙ୍କ ପ୍ରତି ଯେକୌଣସି ନିର୍ଦ୍ଦେଶ ତାଙ୍କ ହସ୍ତଗସ୍ତରେ କରାଯାଉଥିଲା। ମାନେ ପ୍ରଜାମାନଙ୍କ ପାଇଁ କେଉଁଟା ମଙ୍ଗଳ, କେଉଁଟା ଅମଙ୍ଗଳ, କେଉଁଟା ଠିକ୍, କେଉଁଟା ଭୁଲ, ତାର ସମସ୍ତ ନିଷ୍ପତ୍ତି କିଏ ନେଉଥିଲେ ନା ପେଶୁଆ ନେଉଥିଲେ। ବାଣିଜ୍ୟବାଦ, ବ୍ୟବସାୟରେ ସଂଘର୍ଷ। ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କର ବାଣିଜ୍ୟ କାରବାର ସ୍ଥଳପଥ ଓ ଜଳପଥ ମାଧ୍ୟମରେ ଚାଲିଥିଲା। ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ରୋମୀୟ ବଣିକମାନେ ଚଢ଼ା ଦରରେ ପଶ୍ଚିମ ୟୁରୋପରେ କରୁଥିବା ବିକ୍ରି କରୁଥିଲେ। କନଷ୍ଟାଣ୍ଟିନୋପଲ ଦେଇ ୟୁରୋପ ସହିତ ବାଣିଜ୍ୟ କାରବାର ଚାଲୁ ରଖୁଥିଲେ। 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲକୁ ଅଧିକାର କଲେ। ତ କେଉଁମାନେ ଓ କେବେ ହେଉଛି କନଷ୍ଟାଣ୍ଟିନୋପଲକୁ ଅଧିକାର କରିଥିଲେ ନା 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ। ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବା ପାଇଁ ଚେଷ୍ଟା ଚଳାଇଲେ। ପର୍ତ୍ତୁଗୀଜମାନେ ପ୍ରଥମେ ଭାରତକୁ ଆସି ୟୁରୋପୀୟମାନଙ୍କ ଉଦ୍ଦେଶ୍ୟ ସଫଳ କରିଥିଲେ। ତ ପ୍ରଥମେ କିଏ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ? ତ ମନେ ରଖ, ପର୍ତ୍ତୁଗୀଜ ମାନେ ଆସିଥିଲେ। ବକ୍ସଟା କ'ଣ ଦେଇଛି ଚାଲ ଜାଣିବା। କନଷ୍ଟାଣ୍ଟିନୋପଲ ଆଧୁନିକ ନାମ ତାର କ'ଣ ନା ଇସ୍ତାନବୁଲ। ତୁର୍କୀ ରାଜ୍ୟର ପ୍ରଧାନ ପ୍ରାଚୀନ ଶିକ୍ଷା, ସଂସ୍କୃତି ଓ ବାଣିଜ୍ୟ ସ୍ଥଳୀ ଥିଲା। ମୁସଲମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅଟୋମାନ ସାମ୍ରାଜ୍ୟର ସୁଲତାନ ଦ୍ୱିତୀୟ ମହମ୍ମଦ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲକୁ ଅଧିକାର କରିଥିଲେ। ତ କିଏ ଓ କେବେ କନଷ୍ଟାଣ୍ଟିନୋପଲକୁ ଅଧିକାର କରିଥିଲେ ନା ଦ୍ୱିତୀୟ ମହମ୍ମଦ 1453 ଖ୍ରୀଷ୍ଟାବ୍ଦରେ। ସେ ଥିଲେ ଅଟୋମାନ ସାମ୍ରାଜ୍ୟର ସୁଲତାନ। ୟୁରୋପର ନବଜାଗରଣ ସୃଷ୍ଟି ପାଇଁ କନଷ୍ଟାଣ୍ଟିନୋପଲର ପତନ ବିଶେଷ ଭାବେ ସହାୟକ ହୋଇଥିଲା। ଯେତେବେଳେ ୟୁରୋପର ହେଉଛି ନବଜାଗରଣ ସୃଷ୍ଟି ହେଲା, ତାହା ହିଁ ଥିଲା ହେଉଛି କନଷ୍ଟାଣ୍ଟିନୋପଲର ପତନର କାରଣ। ଆଜି ପାଇଁ ସେତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ପର୍ତ୍ତୁଗୀଜ ଠାରୁ ହିଁ ଷ୍ଟାର୍ଟ। ଆଜିର ଡିସ୍କସନ୍ ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପେ like, comment, share and subscribe କରିବାକୁ ଭୁଲିବେ ନାହିଁ। Thanks for watching.